ସେଗୁଡ଼ା ସବୁ କଣ୍ଟ୍ରି ହେଉଛି କାରଣ ଆପଣଙ୍କର ତେଲର ଖଣି ସେଗୁଡ଼ା ସବୁ। ଯଦି ଦେଖିବେ ଓଭରଅଲ୍ ଆମେରିକାର ଯେତିକି ବି ରିଫାଇନିଂ ଯେତେବେଳେ ସେଠି ବି ଏକ୍ସପ୍ଲୋରେସନ୍ ହେଉଛି, ତା ଅପେକ୍ଷା ଆପଣଙ୍କ ଆମେରିକା, କାନାଡ଼ା, ଇରାନ ଏସବୁ କଣ୍ଟ୍ରି ଉପରେ, ରଷିଆ, ଚାଇନାକୁ ନେଇକି ହେଉଛି ମେଜର କଣ୍ଟ୍ରି ଯେଉଁଟାକି ତେଲ ଉତ୍ପାଦନ କରନ୍ତି। ତେଣୁ ବର୍ତ୍ତମାନ ଓପେକ୍ ଯଦି ଆପଣ ଦେଖିବେ, ପ୍ରଡକ୍ସନ୍ ବି ବର୍ତ୍ତମାନ ତାଙ୍କ ଉପରେ ବି ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ରହିବ। ବର୍ତ୍ତମାନ ଟାଇମ୍ରେ ତାର ଯେଉଁ ତେଲର ଯେଉଁଟା ପ୍ରୋବ୍ଲେମ୍ ଆସୁଛି, ତାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡରେ ବର୍ତ୍ତମାନ ରହିଛି ଯେ ବର୍ତ୍ତମାନ ଏ ଚିନ୍ତା କରିଛି, ଯଦି ସେ ଷ୍ଟ୍ରେଟ୍ ଅଫ୍ ହରମୁଜ ସେପଟେ ବନ୍ଦ ହେଲା, ଦେନ୍ ତେଲ କେଉଁ ପଟେ ମାନେ ଆପଣ ଟ୍ରାନ୍ସପୋର୍ଟ ହେବ? ସେପଟେ ଆଉ ଗୋଟେ ଅପସନ୍ ହେଉଛି ଯେ ରେଡ୍ ସି ଦେଇକି ହଉ ବା ଆପଣଙ୍କର ଏପଟେ ୟୁଏଇର ପାଇପଲାଇନ୍ ଦେଇକି ହେବ ବା କୁଏତର ପାଇପଲାଇନ୍ ଦେଇକି। ତେଣୁ ସେଥିରେ ଆପଣ ସେଠି ଆପଣଙ୍କର ଯଦି ରେଡ୍ ସି ଦେଇକି ଆସୁଛି, ପାଖାପାଖି 1000ରୁ 1200 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ହେଇଯିବ। ତେଣୁ ତାର ଟ୍ରାନ୍ସପୋର୍ଟେସନ୍ କଷ୍ଟ ସେପଟେ ବି ହମାସ ସେପଟେ ବି ଜଗିଛନ୍ତି, ଯଦି ଦରକାର ପଡ଼ିଲେ ସେପଟେ ବି ସେମାନେ ତାକୁ ଆଟାକ୍ ବି କରିପାରନ୍ତି। ତେଣୁ ସେଇଟା ବି ଗୋଟେ ବର୍ତ୍ତମାନ ଚ୍ୟାଲେଞ୍ଜ ରହିଛି।